ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ମୟୂରଭଞ୍ଜର ଝିଅ ଅର୍ପିତା ଦାସ ହେଲେ ଅପେରା ମିସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍। ବଣ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଅଞ୍ଚଳ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପାଲବଣୀ ଅନ୍ତର୍ଗତ ୱାର୍ଡ ନମ୍ବର 13ର ଅଜିତ କୁମାର ଦାସଙ୍କ ଏକମାତ୍ର ଝିଅ ହେଲେ ଅର୍ପିତା ଦାସ। ଅର୍ପିତା ଅପେରା ମିସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ଭାବେ ପୁରସ୍କୃତ ହୋଇଛନ୍ତି। ବାରିପଦାର ଝିଅ ଜାତୀୟ ସ୍ତରରେ ଜିଲ୍ଲାର ଟେକ ରଖିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମଧ୍ୟ ପ୍ରଦାନ କରାଯାଉଛି। ରାଗଧାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜର ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ ସିଏ। ପାଠପଢ଼ା ସହ ଓଡ଼ିଶୀ, ଛଉ ଏବଂ ମଡର୍ଣ୍ଣରେ ସେ ପାରଙ୍ଗମ ଅଟନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ମସିହାରେ ଓଡ଼ିଶାର ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫାଇନାଲରେ ଟପ୍ 30 ଜଣ ପ୍ରତିଯୋଗିତାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସେ। ତେବେ ରବିବାର ଦିନ ଅନଲାଇନ୍ ମାଧ୍ୟମରେ ଅପେରା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫାଇନାଲରେ ଅର୍ପିତା ପ୍ରଥମ ରନର୍ସଅପ୍ ଭାବେ ଉତ୍ତୀର୍ଣ୍ଣ ହୋଇ ବିଜୟର ମୁକୁଟ ପିନ୍ଧିଛନ୍ତି।
ମୋତେ ଫାର୍ଷ୍ଟ ଗୋଟେ ହିଁ କ୍ୱେଶ୍ଚନ୍ ପଚାରିଥିଲେ କି ତମର ସକ୍ସେସ୍ ପଛରେ କ'ଣ ରହସ୍ୟ ଅଛି, କି ତମେ କେଉଁଥିପାଇଁ ଯେଉଁ ସକ୍ସେସଟା ପାଉଛ, ତ କେଉଁଥିପାଇଁ ପାଉଛ ପଚାରିଥିଲେ। ମୁଁ କହିଥିଲି ମୋ ହାର୍ଡ଼ୱାର୍କିଂ ପାଇଁ ମୁଁ ଆଜି ସକ୍ସେସ୍ ପାଇଛି ବୋଲି ମୁଁ ଆନ୍ସର୍ ଦେଇଥିଲି।
ଆଉ କ'ଣ କ୍ୱେଶ୍ଚନ୍ ରହିଥିଲା?
ଆଉ କିଛି କ୍ୱେଶ୍ଚନ୍ ନଥିଲା।
ଏଥିରେ ଟଫ୍ ଜିନିଷ କ'ଣ ଲାଗିଲା, ଯେଟା କଷ୍ଟ କଠିନ ଜିନିଷ କୋଉଟା ଆପଣଙ୍କୁ ଲାଗିଥିଲା?
କଠିନ ଜିନିଷ ଏଇଟା ଥିଲା କି ଅଲ୍ ଇଣ୍ଡିଆରେ ସବୁ ଜାଗାରୁ ଝିଅମାନେ ଆସିଥିଲେ, ମୋଠୁ ବି ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ବି ଥିଲେ, ବଟ୍ ମୁଁ କେବେ ଭାବିନଥିଲି କି ମୁଁ ଏଠି ଫାର୍ଷ୍ଟ ରନର୍ ଅପ୍ର ଆୱାର୍ଡ଼ ପାଇବି ବୋଲି। କିନ୍ତୁ ମୋ ପରଫର୍ମାନ୍ସ ପାଇଁ ମୁଁ ପାଇଛି। ଆଜି ଭାବୁଛି କି ମୁଁ କଠିନ ପରିଶ୍ରମ କରିଥିଲି ବୋଲି ପାଇଛି।
ଆ ପଛରେ ଆପଣଙ୍କ କାହାର ସଫଳତା ପଛରେ କିଏ, କାହାର ହାତ ଜଣାପଡ଼ୁଛି?
ସଫଳତା ପଛରେ ଅବଭିୟସଲି ବାପା ମାଆଙ୍କ ହାତ ଅଛି।
ଓକେ, ଆପଣଙ୍କ ଗୁରୁ?
ଗୁରୁ ରୋହିତ ସାର୍ ଡାନ୍ସ ଶିଖାଉଥିଲେ। ତା ପୂର୍ବରୁ ମୁଁ ଗୁଡୁ ସାର୍ଙ୍କ ପାଖରେ ବି ଡାନ୍ସ ଶିଖୁଥିଲି। ଦୁଇ ଜଣ ସାର୍ ମୋତେ ମୋ ପଛରେ ବି ବହୁତ ପରିଶ୍ରମ କରିଛନ୍ତି। ସେ ମୋତେ ଡାନ୍ସ ବହୁତ ମନ ଧ୍ୟାନ ଦେଇକି ଶିଖାଉଥିଲେ। ବଟ୍ ଏବେ ଯେଉଁ ମୁଁ ଫିନାଲେରେ ଯେଉଁ ଡାନ୍ସ ପରଫର୍ମାନ୍ସ ଦେଇଛି, ସେଟା ମୋର ଜଣେ ଭାଇ ସୁରଜ ଭାଇ, ସେ ମୋତେ ଶିଖେଇ ଦେଇଥିଲେ।
ଆଜି ଆପଣଙ୍କ ଝିଅ ଫାର୍ଷ୍ଟ ରନର୍ସ ଅଲ୍ ଓଭର ଇଣ୍ଡିଆରେ ହେଇଛି, ଆପଣଙ୍କୁ ଆଜି କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୋ ଝିଅକୁ ମୁଁ ଭାବିଥିଲି ଯେ ଟାଇପ୍ର ଲାଇନ୍ରେ ଇଏ କରିବା ପାଇଁ, ସେ ସେଇ ଲାଇନ୍କୁ ଚୁଜ୍ କରିଛି। ଆଉ ମୁଁ ଯେତେଟା ପାରିଛି ସାହାଯ୍ୟ ତାକୁ କରିଛି। ତା ମା, ମୁଁ ଦୁଇ ଜଣ ଆମେ ସାହାଯ୍ୟ କରିଛୁ। ସେଇ ହିସାବରେ ସେ ଯେତେଟା ପାରିଛି, ଯାହା ପାରିଛି, ତା ଲାଇନ୍ରେ ସେ ଆଗକୁ ଯାଇଛି ଆଉ।
ଆଉ ଆପଣ କିଛି ଭାବୁଛନ୍ତି ଅର୍ଥ ବାଧକଟା କେତେବେଳେ ଆପଣଙ୍କୁ?
ଅର୍ଥ ବାଧକଟା ତ ସବୁବେଳେ ଥାଏ। ତଥାପି ମୁଁ ତାକୁ ଖାତିର ନ କରି ଅଳ୍ପ ରୋଜଗାର ଭିତରେ ବି ମୁଁ ତାର ସବୁ ଫୁଲଫିଲ୍ କରି ଆଗେଇ ଚାଲିଛି।
ଆପଣଙ୍କୁ କେମିତି ଲାଗୁଛି ଆଜି?
ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ତା ପଛେ ସବୁବେଳେ ଲାଗିଥାଏ। ଆଉ ମୁଁ କେବେ ଭାବିନଥିଲି ଯେ ମୋ ଝିଅ କେବେ ରନର୍ସ ଅପ୍ ହେବ ବୋଲି ମିସ୍ ଇଣ୍ଡିଆ। ଆଉ ମୋତେ ଶୁଣିକି ବହୁତ ଖୁସି ବି ଲାଗିଲା।
ଆଉ ଆପଣ ଆଗକୁ ଆଗକୁ କ'ଣ ନେଇକି, ଝିଅକୁ ନେଇକି କ'ଣ ସ୍ୱପ୍ନ କରୁଛନ୍ତି? ତାଙ୍କୁ ଫିଲ୍ମ ଲାଇନରେ ଦେବେ ନା କ'ଣ?
ମୁଁ ତ ଆଗକୁ ଭାବୁଛି ସେ ଆହୁରି ଉପରକୁ ଯାଉ, ଯେ କଳାରେ ବି ଅଛି, ନାଚ ଗୀତ, ତା ଯେ ଲାଇନରେ ଯିବ ବି ତା ଖୁସି ଅନୁସାରେ ଯାଉ, କିନ୍ତୁ ଭଲରେ ଯାଉ।
ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।